ଏଇଟା ଆମର ସାନ ପୁଅ, ସାନ ବଡ଼ ପୁଅ। ଇଏ ବର୍ତ୍ତମାନ ତାର ସବୁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲା। ଇଏ ବି ମାଷ୍ଟର ମାଇଣ୍ଡ ପିଲା। ତାର ଗୋଟେ ମୋବାଇଲ ଅଛି, ସାମସଙ୍ଗ ମୋବାଇଲ, ସେ ବି ବର୍ତ୍ତମାନ ରଖିଛି। ଏ ଟୁ ଜେଡ୍ ମୋବାଇଲ ସବୁ ଜାଣିଛି।
ଏ ଟୁ ଜେଡ୍ ଜାଗେ।
ପାଠ ବି ପାଠ ପଢ଼ୁଛି, ବନଉଥିବ ବହି ସବୁ, ମାନେ ଯାହା ଯାହା କହିଲେ ତାହା ତାକୁ ସବୁ ପାଠ ତାକୁ ଜଣା।
ତାକୁ ପାଠ ଜଣା ନା, ଛେନା ଗୁଡ଼ଟା ଜଣା।
ଆଉ ସ୍କୁଲରେ ଠକ ମାରି ମାରି ଆଉଛି ଭାରି।
ସାର୍କ ନା।
ଏଟା ସାର୍କ ଦେଖୁଛି, ଦେଖ ସେ କେମିତି ପାଠ ପଢୁଥିବ, ତମେ ବୁଝିପାରୁଥିବେ।
ଯିଏ ମୋବାଇଲ ଦେଖେ ସେ କିଛି ପାଠ ପଢେନି।
ହଁ।
ଯିଏ ମୋବାଇଲ ଦେଖେ ସେ କିଛି ପାଠ ପଢେନି।
କଣ ପଢୁଛି?
ପଢୁଛି।
ଏଠୁ ଜେଡ୍ କଲେ କେତେ?
ଆଡ ଜେଡ୍।
ହଁ।
କହିଦେବି। A B C D E F G H I J K L M O P Q R.
ମାନେ ଆଜିର ବ୍ଲଗ୍ ଦେଖନ୍ତୁ ସାଙ୍ଗମାନେ, ବହୁତ ଖରାପ ପଡ଼ିଯାଇଛି। ଆଉ ଆମର ଟିକେ ଘର ଟିକେ ପରିସ୍ଥିତି ଟିକେ ବହୁତ ପ୍ରୋବ୍ଲେମ୍ ଖରାପ ହେଇଯାଇଛି। ଆଉ ଘର ଫର କରୁଛୁ, ସେଥିରେ ବି ଟେନସନ୍ ବହୁତ। ଆଉ ବର୍ତ୍ତମାନ ଆମର ଭଲ ଭିଡ଼ିଓ ଟିକେ କରିହେବନି, କାହିଁକିନା ଆପଣମାନେ ଜାଣିଥିବେ ନା, ଭିଡ଼ିଓ କରିବା ପାଇଁ ହେଲେ ମନ ଟିକେ ଭଲ ରହିବା ଦରକାର। ଆଉ ମନ ଯଦି ଭଲ ନ ରହିଥିବ, ବର୍ତ୍ତମାନ ଆମେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ କି? ଯେତେ ଭିଡ଼ିଓ କଲେ ବି ମାନେ ମନ ଟିକେ ଭଲ ନଥିଲେ ବି ବର୍ତ୍ତମାନ କିଛି କରିହେବନି। ସେଥିପାଇଁ ଆମେ ବହୁତ ବ୍ୟସ୍ତ ବିବ୍ରତରେ ମାନେ ଇଏ ହେଇକିନା ଆମେ ଯେମିତି ଅଭିମନ୍ୟୁ ଫସିଗଲା ଭଳିଆ ଆମେମାନେ ବହୁତ ଟେନସନ୍ରେ ଫସିଯାଇଛୁ। ସମୟ ପାଉନୁ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଆଡ଼ଜଷ୍ଟ କରିଦିଅନ୍ତୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ନୂଆ ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମାରୁ ଭୁଲିବେନି। ଯେତେବେଳେ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ସାଙ୍ଗମାନେ, ଆମ ବ୍ଲଗ୍ ଭିଡ଼ିଓ ଆଜି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ, ମାନେ ମୋ ଦେହ ମୁହଁ କେମିତି ଶୁଖି ଶୁଖା ହେଇଛି। ବର୍ତ୍ତମାନ ଦେଖନ୍ତୁ କଳାଘାଟ ପଡ଼ିଯାଇଛି, ବହୁତ ଟେନସନ୍, ମାନେ ଘର ଟେନସନ୍ କିଛି ଆଉ କହିହେବ କି? ଅନ୍ୟମାନଙ୍କୁ ସେୟାର କରିହେବନି ନା। ତଥାପି କିଛି ନା କିଛି କହୁଛି। ଆମ ଘର ବହୁତ ପ୍ରୋବ୍ଲେମ୍ ହେଇଛି, ଖାଇବା ପିଇବା ଟିକେ ଠିକ୍ ନାହିଁ, ଟେନସନ୍ ବହୁତ, ଭିଡ଼ିଓ ଫିଡ଼ିଓ କିଛି କରିପାରୁନି, ମନ ବି ଭଲ ନାହିଁ ବହୁତ, ମାନେ ଭିଡ଼ିଓ ବି କରିପାରୁନି ଭଲରେ। ଯାଇଥାଇକି ଗୋଟେ ଭିଡ଼ିଓ କଥା ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ମୁଁ କେଉଁ ଭଳିଆ ଖୁସିରେ କଥାବାର୍ତ୍ତା କେମିତି କୁହେ, ମୋ ଭିଡ଼ିଓ ଦେଖିଥିବେ। ହେଲେ ବର୍ତ୍ତମାନ କଥା ବି ଠିକ୍ରେ ମୁଁ କହିପାରୁନି, ଆଉ ପାଟି ବି ଫିଟୁନି, ବହୁତ ମାନେ କହିହେବନି ଯେଉଁଭଳିଆ ଟେନସନ୍ ହେଇଛି, ମାନେ ବହୁତ ଦୁଃଖ ଦୁଃଖରେ ପଡ଼ିଯାଇଛି। ଜ୍ୱର ଫର ବି ହେଇଯାଇଛି ବର୍ତ୍ତମାନ ବି। ଦେଖନ୍ତୁ, ଆଡ଼ଜଷ୍ଟ କରନ୍ତୁ। ଆଉ ଦେଖନ୍ତୁ ଆମେ କେମିତି କ'ଣ କରୁଛୁ ଆଜି। ଆଉ କିନ୍ତୁ ଆମ ଆଜି ସାଧା ଆଳୁ ଆଉ କଲରା ଗୋଟେ ଆଳୁ ଆଉ ବିମ୍ ଏପଟେ ସବୁ ଆମର କଟାକଟି ଚାଲିଛି। ଆଉ ଆମର ଭାତ ଫାତ ଖାଇବାକୁ ମାନେ ଆମର ମନ ଟିକେ ଭଲ ନାହିଁ। ଯେତିକି ଯାହା ହଉ ପଛେ ଚୁନା ତରକାରୀ ଟିକେ ବନେଇକି ଖାଇବୁ। ଆଉ ଆଇଁଷ ଫାଇଁଷ ତ ଆମ ଘର 2 ମାସ ଏଇନା ବର୍ତ୍ତମାନ ବନ୍ଦ। ବୋଲବମ୍ ପାଳୁଛୁ ଆମେ, ବୋଲବମ୍ ମଧ୍ୟ ଯାଉଥିଲୁ ଆମେ, ଏପାଳି ଯାଇନୁ। ଟିକେ ଘର ପରିସ୍ଥିତି ଖରାପ ଯୋଗୁଁ ବୋଲବମ୍ ଯାଇନୁ ଏପାଳି। ଏପାଳି ଯିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ ଯାହା କ'ଣ ହେଉଛି। ଆଉ ଦେଖନ୍ତୁ ଆମର କେମିତି କ'ଣ କରୁଛୁ।
ଆଖି ଡ୍ରପ୍ଟା ଟିକେ ଆଖିରେ ପକେଇ ଦିଅ ମ।
ଆଉ ଆଖି ଆମର ସୁକୁମାରୀ ଆଖି ଖରାପ ହେଇଯାଇଛି, ଏଇଟା ଆଖି ଡ୍ରପ୍ ଆଣିଛୁ ଭାରି।
ଖରାପ ହେଇଛି ନା ଆଖି ଧରା ହଉଛି?
ଆଖି ଧରା ହେଇଛି ନା କ'ଣ ହେଇଛି, ଆଖି କାଞ୍ଚି ହେଉଛି, ସେଥିପାଇଁ ମୁଁ ଔଷଧ ଆଣିଛି, ପକେଇବି, ବର୍ତ୍ତମାନ ଆପଣଙ୍କୁ ଦେଖେଇବି।
ଯେଉଁମାନଙ୍କର ଆଖି ଧରୁଛି,
ଯେଉଁମାନଙ୍କର ଆଖି ଧରୁଛି, ବର୍ତ୍ତମାନ ମେଡ଼ିକାଲ ଯାଇକିନା ଔଷଧ ଆଣି ଡକ୍ଟର ସହିତ ପରାମର୍ଶ କରନ୍ତୁ। ଆଉ ଏମିତି ଡ୍ରପ୍ ଆଣିକିନା ଆଖିରେ ପକାନ୍ତୁ ଆଉ ଆଖି ବହୁତ ଶୀଘ୍ର ଭଲ କରନ୍ତୁ। ଆଖି ହେଉଛି ମୂଲ୍ୟବାନ ଜିନିଷ ସାଙ୍ଗମାନେ। ଆଖି ଯଦି ଏମିତି କାହାର ହୁଏ, ବର୍ତ୍ତମାନ ଆଖି ଯୋଗୁଁ ଆପଣମାନେ ତୁରନ୍ତ ଡାକ୍ତରଖାନା ଯାଇକି ପରାମର୍ଶ କରନ୍ତୁ ଆଉ ଆଖିକି ଯେଉଁ ବହୁତ ଶୀଘ୍ର ଯଥାଶୀଘ୍ର ଭଲ କରନ୍ତୁ। ଆଖି ହେଉଛି ଆମର ହେଉଛି ମୂଲ୍ୟବାନ ଜିନିଷ। ଆଖି ଭଳିଆ ଜିନିଷକୁ ଦୁନିଆରେ କେଉଁ ଜିନିଷ ବଡ଼ ନୁହେଁ। ଆଖି ଭଳିଆ ଜିନିଷ ସବୁଠୁ ଭଲ ବଡ଼।
ଖାଲି ଏବେ ଯେଉଁମାନେ ପିଡ଼ା ପିଡ଼ା ଲାଗୁଛି ଆଖି ଆମର, ପିଡ଼ା ପିଡ଼ା ଲାଗୁଛି ନା, ପିଡ଼ା ପିଡ଼ା ଲାଗୁଛି ଆଖି ଗୁଡ଼ା।
ପିଡ଼ା ପିଡ଼ା ଲାଗୁଛି, ପକେଇଦବା ଔଷଧ। ଆଉ ଥାଉ, ମୁଁ ପକେଇ ଦେଉଛି, ଥାଉ, ସେତିକି କଟାକଟି ଥାଉ।
ରୁହ, ଦୁଇଟା ରହିଲା ମ।
ଆଉ ଆମର ସେପଟେ ଭାତ ବସିଛି।
ଭାତ ନୁହଁ, ଡାଲି।
ଭାତ ନୁହଁ, ଗୋଟେ ଛୋଟ ଡେକ୍ଚିରେ ଭାତ ବସିଛି। ତାପରେ ଆମର ଟିକେ ଖାଇବାକୁ ଭଲ ଲାଗୁନି ବୋଲି ଡାଲି ବସିଛି ଛୋଟ ଡେକ୍ଚିରେ।
ଡାଲି, ଡାଲି।
ଆଉ ମାନେ ମନ ଭଲ ନାହିଁ, ରୋଷେଇ ଫୋଷେଇ ଟିକେ ଠିକ୍ରେ କରିହେବନି, ଯାହା ମିଳୁଛି ତାହା ଖାଉଛୁ, କାନ୍ଦି କାନ୍ଦି ରହିବାକୁ ପଡ଼ୁଛି, କାନ୍ଦି କାନ୍ଦି ଦିନ ସରୁଛି। ଆଉ ବର୍ତ୍ତମାନ ଭିଡ଼ିଓ ବି ଆଉ ଇଚ୍ଛା ହେଉନି କରିବା ପାଇଁ।
ମୁଣ୍ଡଟା ବଥିଲା।
ଭିଡ଼ିଓ ଫିଡ଼ିଓ ବି କରିବାକୁ ଇଚ୍ଛା ହେଉନି, ମନ ଟିକେ ଭଲ ନାହିଁ ବୋଲି ଟେନସନ୍ ଯୋଗୁଁ ମନ ଇଚ୍ଛା ବି ହେଉନି କିଛି କରିବା ପାଇଁ। ବର୍ତ୍ତମାନ ସାଙ୍ଗମାନେ ଆଡ଼ଜଷ୍ଟ କରନ୍ତୁ, ଆଉ କିଛି ଆଉ 2 3 ଦିନ 4 ଦିନ ଭଳିଆ ଟିକେ ଟେନସନ୍ ଟିକେ ଦୂର ହେଇଯାଉ, ମନ ଭଲ ରହୁ, ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ବର୍ତ୍ତମାନ ଏଇନା ଟିକେ ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ, ଆମ ଗରିବ ଲୋକ, ମୁଁ ତ ଆଗରୁ କହିଛି ବହୁତ ଥର। ଦେଖନ୍ତୁ ଆମ ଘର ଫର କେମିତି କ'ଣ ଭଙ୍ଗା ବଣା ମାଟି ଘର, ଚାଳ ଘର। ବର୍ତ୍ତମାନ ମୁଁ ବଡ଼ କଥା କହୁନି, ଆମର ଦେଖନ୍ତୁ ମାନେ ଏମିତିଆ ଘର ଆମେ ଯାଇକି ଆଡ଼ଜଷ୍ଟ କରି ରହୁଛୁ। ଆଉ ଆମର ନୂଆ ଘର ବର୍ତ୍ତମାନ ହେଲାଠୁ କିଛି ଭିଡ଼ିଓ ଆପଣଙ୍କୁ ସାମ୍ନାକୁ ଆଣିବି ଆଉ ଦେଖିବାକୁ ପାଇବେ ଆପଣ, ଆଉ ଯାହା ଭଗବାନଙ୍କର ଇଚ୍ଛା। ଆଉ ଦେଖନ୍ତୁ ଆମର ଆଖି କାହାକୁ ଆଣେ ଆଖିରେ କେମିତି ଆଖି ମାର। ଦେଖନ୍ତୁ, ଆମ ଆଖିରେ ଡ୍ରପ୍ ପକାହେଉଛି। ଉପରକୁ ଆହୁରି ଅନ ସିଧାରେ ଅନେଇଲେ ପକେଇବି ନା କେମିତି ପକେଇବି? ଅବାଗିଆ ହେଇକି ପଡ଼ୁଛି ପୁରା ସିଧା ଉପରକୁ।
ରୁହ ରୁହ ରୁହ।
ସିଧା ପୁରା କର ଆଖି, ଏଟା ଟୋପାଟା ଅଲଗା ପଡ଼ିଯାଉଛି। ସିଧା ପୁରା ଉପରକୁ। ଚୁଟିଟା ଛନ୍ଦୁଛି ଯେ ପାଣିଟା ଅଲଗା ପଡ଼ିବ। ଦେଖନ୍ତୁ, ଆଖିରେ ଡ୍ରପ୍ ପକା ହେଉଛି। ଆଉ ଟୋପାଟେ ପକେଇଦେବା।
ଟାଇଗରଟା ଦିଅ।
ଭଲରେ ଅନଉନୁ, ବାହାରେ ପଡୁଛି ପାଣିଟା, କିଏ କଣ କରିବ? ବଡ଼ ବଡ଼ ଆଖି କରି ଅନେଇଲେ ଡୋଳାଟା ମଜା ମଜି ପାଣିଟା ପଡ଼ିବ।
ଏମିତି।
ଚାଲିଥାଉ, ଅନା।
ଚାଲିଛି।
ଦେଖନ୍ତୁ, ଆମ ଆଖିରେ ଆଖି ଡ୍ରପ୍ ବର୍ତ୍ତମାନ ପକେଇ ସାରିଲେନି ଆଉ ସେ କାନ୍ଦି ସାରିଲେନି। ବର୍ତ୍ତମାନ ଆଖି ଡ୍ରପ୍ ପଇଲାଠୁ ଆଖିଟା କେମିତି ହୁଏ ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆଖି ଟିକେ ଖୁଚି ଖାଞ୍ଚି ହେଉଛି ତ ସେଥିପାଇଁ ଆମେ ଆଗୁ ଆଣିକିନା ଆଖି ଡ୍ରପ୍ ଆଣିକି ପକାଉଛୁ ବର୍ତ୍ତମାନ।